ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଡାଙ୍ଗଷୋରଡା ସଦର ମହକୁମାରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୋମବାର ଦିନ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଆଦିବାସୀ ଓ ହରିଜନ ପଛୁଆ ବର୍ଗ କଲ୍ୟାଣ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ପ୍ରଥମେ ଦିବଂଗତ ଶିକ୍ଷକମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହାପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ଶବର ବିବରଣୀ ପାଠ କରିଥିଲେ। 1917 ମସିହା ଜୁଲାଇ 1 ତାରିଖରେ ଭାରତ ସ୍ୱାଧୀନତା ପୂର୍ବରୁ ଏହି ବିଦ୍ୟାଳୟ ଡାଙ୍ଗଷୋରଡା ଭଳି ଏକ ଛୋଟିଆ ଗ୍ରାମରେ ଜନ୍ମଲାଭ କରିଥିଲା। ବିଦ୍ୟାଳୟରେ କଂଗ୍ରେସ ଶାସନ ସମୟରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲାକା, ତାଙ୍କ ସାନ ଭାଇ ଡମ୍ବୁରୁଧର ଉଲାକା ଏଠାରେ ପ୍ରାଥମିକ ଶିକ୍ଷା ଶେଷ କରି ଉଚ୍ଚ ଶିକ୍ଷା ପରେ ବହୁବାର ବିଧାୟକ, ମନ୍ତ୍ରୀ ହେବାର ସୌଭାଗ୍ୟ ଲାଭ ମଧ୍ୟ କରିଥିଲେ। ଏପରିକି ବହୁ ଛାତ୍ର ଶିକ୍ଷା ବିଭାଗ, ଜଙ୍ଗଲ ବିଭାଗ, ପଞ୍ଚାୟତରାଜ ବିଭାଗ, ରାଜସ୍ୱ, ଡାକ ବିଭାଗ ଭଳି ପ୍ରମୁଖ ବିଭାଗରେ ଚାକିରି କରୁଥିବା ସହ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ଭଳି ପଦପଦବୀରେ ରହି କାର୍ଯ୍ୟ କରୁଥିବା ବିବରଣୀରେ ଉଲ୍ଲେଖ କରିଥିଲେ। ବିଦ୍ୟାଳୟଟି ବର୍ତ୍ତମାନ 105 ବର୍ଷ ଅତିକ୍ରମ କରିଯାଇଥିଲେ ବି ମହାମାରୀ କରୋନା ପ୍ରଭାବରୁ ଠିକ୍ ସମୟରେ ଏହାର ଶତବାର୍ଷିକ ଉତ୍ସବ ହୋଇପାରିନଥିଲା। ଏଥିସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ଅନୁଯାୟୀ ଶ୍ରେଣୀ ଗୃହ ନାହିଁ, ଭଲ ଶୌଚାଳୟ ମଧ୍ୟ ନାହିଁ। ବହୁ ସୁବିଧା ଅସୁବିଧା ଦେଇ ଗତି କରୁଥିବା ବିଦ୍ୟାଳୟ ସମ୍ପର୍କରେ ପ୍ରଧାନ ଶିକ୍ଷୟିତ୍ରୀ ନିଜର ବକ୍ତବ୍ୟ ରଖିଥିଲେ। ଏଥିସହ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ କ୍ଷେତ୍ରବାସୀ ନାୟକ, ସାଧୁଚରଣ ରାଉତ, ବିଜୟ କୁମାର ନାୟକ ଏବଂ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଉର୍ମିଳା ପିପଳି, ଦୟାନିଧି ପାତ୍ର, ବିଜୟ ପ୍ରସାଦ ଉଲାକା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ଶେଷ।
ବିଦ୍ୟାଳୟର ପୁରାତନ ଛାତ୍ର। ଆଜି 100 ଶତାୟୁ ବାର୍ଷିକ ଉତ୍ସବ କରାଗଲା, ବହୁତ ଉତ୍ସାହର ସହିତ କରାଗଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ ଆମର ସବୁ ପୁରାତନ ଛାତ୍ର ଏବଂ ଯିଏକି ମୋତେ ପାଠ ପଢ଼ିଥିଲେ 1978 ମସିହାରେ, ସେଭଳିଆ ଗୁରୁକୁ ପାଇ ଆମେ ବହୁତ ଉତ୍ସାହିତ। ତାଙ୍କର ଆଶୀର୍ବାଦ ମିଳିଲା। ଆମେ ଭାବିନଥିଲୁ ଯେ ସେ ଆମ ଗୁରୁକୁ ଏ ମଞ୍ଚରେ ପାଇବୁ ବୋଲିକିରି। ଆଜି ସେ ମଞ୍ଚ ଆମକୁ ଗୁରୁ ଶିଷ୍ୟର ସମ୍ପର୍କ ବଢ଼ାଇଲା ଏବଂ ସମସ୍ତଙ୍କର ସହଯୋଗରେ ଏ ଶତାୟୁ ବାର୍ଷିକ ଉତ୍ସବ କରାଯାଉଛି। ଆଉ ଏଇଟା ଏଇ ଚନ୍ଦ୍ରପୁର ବ୍ଲକ ପାଇଁ ଗୋଟେ ଗୌରବର ବିଷୟ ଏବଂ ଗୋଟେ ଇତିହାସ, ଯେଉଁଟାକି ଏ ବ୍ଲକର ପୁରାତନ ବିଦ୍ୟା ଆଜି ଯେଉଁ ଶତବାର୍ଷିକ ଅନୁଭୂତି ବଢ଼ିଲା।
ପ୍ରଧାନ ଶିକ୍ଷୟିତ୍ରୀ। ସାର୍, ଏଇଟା ତ ବହୁତ ବଡ଼ କଥା। ଆଉ 100 ବର୍ଷ ପୂର୍ତ୍ତି ଆମମାନଙ୍କର ଗୋଟେ ଭାଗ୍ୟ, ମାନେ ବହୁତ ଭାଗ୍ୟବାନ କଥା ଏଇଟା। ସମସ୍ତଙ୍କ ସହଯୋଗରେ ଆଉ ଆମ MLA sir ଆଉ ଜଗନ୍ନାଥ ସାର୍ ସାରକା ସବୁ ଆସିଥିଲେ। ସମସ୍ତଙ୍କ ସହଯୋଗରେ, ସବୁ ସାର୍ଙ୍କ ସହଯୋଗରେ ବହୁତ ଭଲ କାର୍ଯ୍ୟକ୍ରମ ବି ଅନୁଷ୍ଠିତ ହୋଇଥିଲା।
ରାୟଗଡ଼ାରୁ ଧନୁ କୁଶୁଲିଆଙ୍କ ରିପୋର୍ଟ, ଏମ୍ବିଟିଭି।